ରାୟଗଡ଼ା ସହର ରାଣୀଗୁଡ଼ାଠାରେ 7 ତାରିଖ ଶୁକ୍ରବାର ଦିନ ଦେଖିବାକୁ ମିଳିଥିଲା ଭକ୍ତି ଶ୍ରଦ୍ଧାର ଅପୂର୍ବ ପରିବେଶ। ସ୍ଥାନୀୟ ରାଣୀଗୁଡ଼ା ଫାର୍ମସ୍ଥିତ ମଝିଘରିଆଣୀ ମଣ୍ଡପଠାରୁ ମଝିଘରିଆଣୀ ମନ୍ଦିର ଅଭିମୁଖେ ବାହାରି ଯାଇଥିଲା ଏକ ଶୋଭାଯାତ୍ରା। ଏ ଶୋଭାଯାତ୍ରାରେ ସ୍ଥାନୀୟ ଆବାଳ ବୃଦ୍ଧ ବନିତା ସାଙ୍ଗକୁ ଶହ ଶହ ମହିଳା ବାହାରିଥିଲେ ଶୋଭାଯାତ୍ରାରେ। ସମସ୍ତଙ୍କ ହାତରେ ଥିଲା ପିତ୍ତଳ ଥାଳିର ଭରପୁର ଭାବେ ମା ମଝିଘରିଆଣୀଙ୍କ ପାଇଁ ଫୁଲ, ଶଙ୍ଖା, ସିନ୍ଦୁର, ଅଳତା, ଶାଢ଼ୀ, ଚୁଡ଼ି, ବିଭିନ୍ନ ପ୍ରକାର ମିଠା, ନଡ଼ିଆ, ପଣସ, ପାଚିଲା କଦଳୀ ପେଣା ଏବଂ ବିଭିନ୍ନ ଫଳ। ପାରମ୍ପରିକ ବାଜା ବାଜଣାରେ ଆତସବାଜିରେ ବିରାଟ ବଡ଼ ଶୋଭାଯାତ୍ରା ସ୍ଥାନୀୟ ରାଣୀଗୁଡ଼ା ମା ମଝିଘରିଆଣୀଙ୍କ ମଣ୍ଡପଠାରୁ ବାହାରି ମାମାନଙ୍କ ପର୍ଯ୍ୟନ୍ତ ଯାଇଥିଲା ଏବଂ ଶୋଭାଯାତ୍ରା ସମୟରେ ରାସ୍ତାର ଦୁଇ କଡ଼କୁ ଛୋଟ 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 କରିଦେଉଥିବା ମନେ ହେଉଥିଲା। ମା ମଝିଘରିଆଣୀ କମିଟି ରାଣୀଗୁଡ଼ା ଆନୁକୂଲ୍ୟରେ ଆୟୋଜିତ ଏ କାର୍ଯ୍ୟକ୍ରମଟି ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭେଙ୍କଟେଶ୍ୱର ରାଓ ଉରଫ ୟଲା କୋଣ୍ଡାବାବୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଆଷାଢ଼ରେ ଝିଅ ବାପାଙ୍କ ଘରକୁ ଯାଇ ଆସିବା ପରେ ଯେଉଁଭଳି ଝିଅ ଯେଉଁପରି ଭାବେ ଭାର ନେଇ ଆସିଥାଏ, ସେହିଭଳି ଆଜି ଶହ ଶହ ସଂଖ୍ୟାରେ ମହିଳାମାନେ ଆଷାଢ଼ ଶାଢ଼ୀ ଭାର ନେଇ ମଝିଘରିଆଣୀଙ୍କ ମନ୍ଦିରଠାରେ ପହଞ୍ଚିଥିଲେ ଏବଂ ମାଙ୍କଠାରେ ପ୍ରାର୍ଥନା କରି ଜିଲ୍ଲାର ମଙ୍ଗଳ, ସ୍ଥାନୀୟ ଅଞ୍ଚଳରେ ଶାନ୍ତି, ନିଜ ପରିବାର ସଦସ୍ୟଙ୍କ ପାଇଁ ପ୍ରାର୍ଥନା କରିଥିଲେ। ରାୟଗଡ଼ା ସହରର ଶାନ୍ତି ପ୍ରତିଷ୍ଠା କରିବା ସହିତ ଜିଲ୍ଲାବାସୀଙ୍କୁ ସଦ୍ବୁଦ୍ଧି ଦେବା ନିମନ୍ତେ ପ୍ରାର୍ଥନା କରିଥିଲେ। ଜିଲ୍ଲାରେ ଶାନ୍ତି ପ୍ରତିଷ୍ଠା ସହିତ ଜିଲ୍ଲାବାସୀଙ୍କ ସୁଖ ସମୃଦ୍ଧି ନିମନ୍ତେ ମାଙ୍କଠାରେ ପ୍ରାର୍ଥନା କରିଛି ବୋଲି କୋଣ୍ଡା ବାବୁ ସୂଚନା ଦେଇଥିଲେ।
ନମସ୍କାର। ଆଜି ଆଷାଢ଼ ମାସ ଶୁକ୍ରବାର, ଭଲ ଦିନେ, ମାଆଙ୍କ ଇଚ୍ଛା ଦିନେ। ଏ ଦିନ ପାଇଁ ଏ ଦିନରେ ଆମେ ରାଣୀଗୁଡ଼ା ଅଞ୍ଚଳରୁ ସମସ୍ତେ, ରାୟଗଡ଼ା ଜିଲ୍ଲାବାସୀ ସମସ୍ତେ ସୁଖ ଶାନ୍ତିରେ ରହିବାର ଅଛି ବୋଲିକି ଆମେ ମାଆଙ୍କୁ ଆଜି ଶାଢ଼ୀ ଫେରା ସବୁ ସମର୍ପଣ କରାହେଲା। ବର୍ତ୍ତମାନ ଆମକୁ ବି ସିମଟିକା କରାହେଲା। ଆଜି ମଝିଘରିଣୀ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହିବାର ଅଛି ବୋଲିକି ମୁଁ ସମସ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରି।
ଖୁସିର ଦିନ ଶୁକ୍ରବାର, ଆଷାଢ଼ ମାସ, ଶ୍ରାବଣ ମାସ ଶୁକ୍ରବାର। ଏ ମାସରୁ ଏ ମାଆଙ୍କର ସବୁ ବର୍ଷ ଆସୁଛି। ଆମର ରାଣୀଗୁଡ଼ା ପରେ ମୋଟର ଷ୍ଟାଣ୍ଡ ମାଝିଗର ମା ମଣ୍ଡପରୁ ଆସିଲେ ସେଠି ସେ ଅଞ୍ଚଳବାସୀ ସମସ୍ତେ ମାଆଙ୍କୁ ବହୁତ ଭଲ ପାଆନ୍ତି। ସେଠି ବର୍ଷକୁ ଥରେ ଯାତ୍ରା ବି ହୁଏ। ସେଇ ପରିପ୍ରେକ୍ଷୀରେ ଆଜି ସମସ୍ତେ ମା ମାନେ ଘର ଘରୁ ଶଙ୍ଖା, ସିନ୍ଦୁର, ଚୁଡ଼ି, ଫଳ ମୂଳ, ପିଠା ପଣା ସାଥିରେ ଆଜି ମାଆଙ୍କୁ ସମର୍ପଣ କରିବାକୁ ଆସିଛନ୍ତି ଯେ ଏଇ ଆଜିକା ଦିନର ଆଉ ବର୍ଷ ଯାକ କେମିତି ସେମାନେ ସମସ୍ତେ ମାନେ ସୁସ୍ଥ ସବଳ ରହିବେ, ଆମର ଯେଉଁ ରାୟଗଡ଼ା, ଆମ ରାୟଗଡ଼ା ଜିଲ୍ଲାର ସମସ୍ତେ ସେମିତି ଆରୋଗ୍ୟ ସମ୍ପୂର୍ଣ୍ଣ ଭାବେ ରହିବା ପାଇଁ ବୋଲି ସେମାନଙ୍କର ପ୍ରାର୍ଥନା ଗୋଟେ ଥିଲା। ସେ ପ୍ରାର୍ଥନା ଆଜି ମାଆଙ୍କ ପାଖରେ ଆସି ଗୁହାରି କରୁଛନ୍ତି। ମାଆଙ୍କର ଆଶୀର୍ବାଦ ସଦାସର୍ବଦା ଆମର ରାୟଗଡ଼ାବାସୀଙ୍କ ଉପରେ ଥାଉ ବୋଲିକି ମୁଁ ଆଶା କରୁଛି।
କେ ନିରୋଷା। ଆମେ ମଙ୍ଗଳା ମନ୍ଦିର ପାଖରେ ରହୁଛୁ। ଏଇ ବିଷୟରେ କହିବାଟା କ'ଣ ମାନେ, ଆମର ଏ ମାସଟା ହେଉଛି ଆଷାଢ଼ ମାସ। ଆଷାଢ଼ ମାସରେ ନୂଆ ବୋହୂମାନେ ସମସ୍ତେ ବାପା ମାଆଙ୍କ ଘରକୁ ଆସନ୍ତି। ବାପା ମାଆଙ୍କ ଘରରୁ ଗଲାବେଳେ ଯେଉଁ ପିଲାମାନଙ୍କୁ ଭାର ଦିଆଯାଏ, ଆମ ଝିଅ ପିଲାମାନଙ୍କୁ, ସେ ଭାରଟା ଆଜି ମା ରାୟଗଡ଼ା ମା ମାଝିଗୌରାଣୀ ଅଧିଷ୍ଠାତ୍ରୀ ଦେବୀ ଆଉ ଗ୍ରାମ ଦେବତା ବୁର୍ଦାଲାମା ମାଆଙ୍କ ପାଖକୁ ଭାର ନେଇକି ଯାଇଥିଲୁ।
କ'ଣ?
ଆରିସା, କାକରା, ଲଡ଼ୁ, ଖଜା, ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ସବୁ ନେଇକି ଯାଇଥିଲୁ। ମା ଏଇସବୁ ଦେଲେ ଆମେ ଭାବୁ ଯେ ଆମର ମନସ୍କାମନା ସବୁ ପୂରଣ ହୋଇଥାଏ। ଆଉ ଆଷାଢ଼ ମାସରେ ଭାର ଦିଆଯାଏ। ସବୁ ବର୍ଷ ଆମେ ଦେବୁ ବୋଲି ଚାହୁଁଛୁ। ଏବେ 2 ବର୍ଷ ହେଲା ଏବେକୁ ହେଲେ, ଏବେ ଦେଲେ ନେଇକି ଆମର ମନସ୍କାମନା ସବୁ ପୂରଣ ହେବ। ମା ଆମକୁ ସବୁବେଳେ ଐଶ୍ୱ ଲକ୍ଷ୍ମୀ ଭାବେ ରଖିବେ ଆଉ।